ନମସ୍କାର, ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ତାରିଣୀ, ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦର ମାଟି ଏ କେନ୍ଦୁଝରରେ ଅନେକ ଉଚ୍ଚମନା ବ୍ୟକ୍ତିତ୍ୱ ଅଛନ୍ତି। ଆଜି ଆମେ ସେମିତି ଜଣେ ସଂଗ୍ରାମୀ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଆଲୋଚନା କରିବା, ତାଙ୍କ ସାଙ୍ଗରେ ଚା ପିଇବା, କେନ୍ଦୁଝର ବିଷୟରେ ଜାଣିବା, ତାଙ୍କ ସଂଗ୍ରାମ ବିଷୟରେ ଜାଣିବା। ଆସନ୍ତୁ, ସେ ହେଉଛନ୍ତି ଆମ କେନ୍ଦୁଝର ମାଟିର ଜଣେ ସଂଘର୍ଷମୟ ବ୍ୟକ୍ତିତ୍ୱ ଶ୍ରୀ କୃଷ୍ଣାଲାଲ ପ୍ରସାଦ। ଆସନ୍ତୁ, ତାଙ୍କ ସାଙ୍ଗେ ଚା ପିଇବା, ଖଟି କରିବା। କୃଷ୍ଣା ଭାଇ ଅଛନ୍ତି? କୃଷ୍ଣା ଭାଇ।
ଆସନ୍ତୁ ଦେବାଶିଷ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମୁଁ ଆଜି କିଛି କହିନି ଆପଣଙ୍କୁ, ପଳେଇ ଆସିଲି।
ନା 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 ନା, ଆସନ୍ତୁ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है?
କୃଷ୍ଣା ଭାଇ।
ଆଜ୍ଞା।
ଆମେ କେନ୍ଦୁଝରରେ ଏକ ଚ୍ୟାନେଲ କରିଛୁ, ମୁଁ ଆପଣଙ୍କୁ କହିନାହିଁ, ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର। ତା ଦେହରେ ଏକ ଛୋଟ ପ୍ରୋଗ୍ରାମ ଦେବାଶିଷ ନନା ଙ୍କ ଚା ଖଟି। ମୋ ନାଁ ଦେବାଶିଷ।
ଆଚ୍ଛା, ଆଚ୍ଛା।
ଆମେ ଟିକେ କଥା ହେବା, ଆପଣଙ୍କ ସଂଗ୍ରାମ ବିଷୟରେ ଜାଣିବା, କେଉଁଝରବାସୀ ଜାଣିବେ, ରାଜ୍ୟବାସୀ ଜାଣିବେ, ବହୁତ ଖୁସି ଲାଗିବ। ଭାବୁଛି ଆପଣ ଟିକେ ସମୟ ଦେବେ।
ଆଜ୍ଞା ଆଜ୍ଞା, ବାକି ଅତିଥି ତ ସାର୍ ଆପଣ ମୋ ଘରକୁ ଆସିଛନ୍ତି, ଆପଣ ଚାର ବ୍ୟବସ୍ଥା ଟିକେ ନିହାତି ହେବ।
वो किसना है, वो किसना है, वो किसना है, किसना है? जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, किसना है?
ଶ୍ରୀ କୃଷ୍ଣାଲାଲ ପ୍ରସାଦ, କୃଷ୍ଣା ଭାଇ, ଆପଣଙ୍କୁ ଅନେକ ଲୋକ ଯଦିଓ ନାଁରେ ଜାଣିନଥାନ୍ତି, କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନ କହିଲେ ସାରା କେନ୍ଦୁଝରରେ ଜାଣନ୍ତି ଆପଣଙ୍କୁ। ମୁଁ ଏଇଠି କହି ରଖିବାକୁ ଚାହେଁ ଦର୍ଶକମାନଙ୍କୁ, କୃଷ୍ଣାଲାଲ ପ୍ରସାଦ ଭାଇ, ତାଙ୍କର ଏଠି ଅପର୍ଣ୍ଣା ଶାଢ଼ୀ ସେଣ୍ଟର ନାଁରେ ସେ ବହୁତ ଫେମସ୍, ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ସେଇଟା। ଆହୁରି କ'ଣ କ'ଣ ଅଛି ସେ ନିଜେ କହିବେ, ତାଙ୍କ ମୁହଁରୁ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଦର୍ଶକମାନଙ୍କ ଅନୁରୋଧରୁ ଗୋଟେ କୋଶ୍ଚିନ୍ ଅଛି, ମୁଁ ତାଙ୍କୁ ପଚାରୁଛି, ସେ ନିଶ୍ଚିତ ଭାବରେ କହିବେ। କୃଷ୍ଣା ଭାଇ, ଆପଣ କୁହନ୍ତୁ, ଇଏ ଛୋଟ ବେଳୁ ଆପଣ ଏଇ ବର୍ତ୍ତମାନ କୃଷ୍ଣା ଭାଇ ପର୍ଯ୍ୟନ୍ତ କେତେ ସଂଗ୍ରାମ କଲେ, କେତେ ନିନ୍ଦା ପାଇଲେ, କେତେ ପ୍ରଶଂସା ପାଇଲେ, କେମିତି ଏ ଜାଗାରେ ପହଞ୍ଚିଲେ, କ'ଣ ଆପଣଙ୍କର କଷ୍ଟ ରହିଲା, କ'ଣ ଲାଭ ପାଇଲେ, କେତେ କ୍ଷତି ହେଲା, ଟିକେ ଦର୍ଶକମାନଙ୍କୁ ସମ୍ୟକ ଭାବରେ କୁହନ୍ତୁ, କେଉଁଝରବାସୀ ଜାଣିବେ।
ମୁଁ ଗୋଟିଏ ବାବୁଲାଲ କଲୋନୀର
ଆମ ଏଇ କେଉଁଝର ବାବୁଲାଲ।
କେଉଁଝର ବାବୁଲାଲ କଲୋନୀର ଛୁଆ। ଆଉ ମୁଁ ଆମର ଫ୍ୟାମିଲି ବହୁତ ପର ଫ୍ୟାମିଲି।
କୃଷ୍ଣା ଭାଇ, କେବେ ଜନ୍ମଗ୍ରହଣ କରିଥିଲେ ଆପଣ?
1972 ମସିହାରେ। ତ ମୋର ଜନ୍ମ ହେଲା ବାବୁଲାଲ କଲୋନୀ। ମୁଁ ସେଇଠୁ ଆମେ ଆମ ବାପାମାନେ ୟା ଆମ ଭାଇମାନେ, ଆମେ 6 ଭାଇ 5 ଭଉଣୀ। ତ ଆମେ ବହୁତ ପର ଫ୍ୟାମିଲି। ଭାଇମାନେ ଆଇସ୍କ୍ରିମ୍ ବିକୁଥିଲେ, ବାପାମାନେ ଠୁଙ୍ଗା ବିକୁଥିଲେ, ବାଦାମ ବିକୁଥିଲେ। ସେଇ ସଂଘର୍ଷରୁ ଆମେ ଏଇ ଜାଗାକୁ ମୁଁ ପହଞ୍ଚିଛି। ଭଗବାନଙ୍କ ଦୟାରେ ଆଜିକା ଡେଟ୍ରେ ମୁଁ ମୋ ଲାଇଫ୍ରେ ବହୁତ ସଂଘର୍ଷ କରିଛି। ମୁଁ ଏମିତି ସଂଘର୍ଷ କରିଛି କି ଯେ ମୁଁ ମୋ ଲାଇଫ୍ରେ ମୁଁ ମାନେ ମେଟ୍ରିକ୍ ପରୀକ୍ଷା ତ ମୁଁ ଦେଲି। ମେଟ୍ରିକ୍ ପରୀକ୍ଷା ଦେଇକି ମେଟ୍ରିକ୍ରେ ପାସ୍ ହେଲି। ପାସ୍ ହେଲା ପରେ ମୁଁ ଏଇ ମଚୁବନ୍ଧ ସ୍କୁଲରେ ପାଠ ପଢ଼ୁଥିଲି। ମଚୁବନ୍ଧ ସ୍କୁଲରେ ପାଠ ପଢ଼ି ମୁଁ ପାସ୍ କଲି। ପାସ୍ କଲା ପରେ ମୁଁ ଫୁଟପାଥରେ ମୁଁ ବେପାର କରୁଥିଲି, SP office just ସାମ୍ନାରେ। ହଁ, ରେଡ଼ିମେଡ଼୍ ଦୋକାନ କରୁଥିଲି। ସେ ରେଡ଼ିମେଡ଼୍ ଦୋକାନ କଲା ପରେ ଫୁଟପାଥ ଯେତେବେଳେ ଉଠିଗଲା, ଉଠିଗଲା ପରେ ହାଟ ବି କେତେ ଜାଗା କରିଛି। ହାଟ କରିବା ଭିତରେ ମୁଁ ମୋ ପାଖରେ ପଇସା ତ ନଥିଲା। 10-12 ହଜାର ଟଙ୍କା ନେଇକି ମୁଁ ବେପାର କରି ଷ୍ଟାର୍ଟ କଲି।
ଆପଣ ବଡ଼ ଘରେ?
ଆଜ୍ଞା।
ବଡ଼ ପୁଅ?
ନା, ମୁଁ ସବୁଠୁ ସାନ ପୁଅ ଆଜ୍ଞା। ମୁଁ ସବୁଠୁ ସାନ ପୁଅ। ଆଉ ମୁଁ ବହୁତ ବହୁତ କଷ୍ଟରେ, ପ୍ରଥମ କଥା କି ମୁଁ PMR loan ନେଇଛି। ଲୋନ୍ ନେଇକି ଆଜି ଏଇ ଜାଗାରେ
କୃଷ୍ଣା ଭାଇ, ହଁ, ସେ ପାଠ ପଢି ସାରିଲା ପରେ ଆପଣ ଏଇ ଯୋଉ ବେପାର, ଯୋଉ ବିଜନେସରେ ମନ ଦେଲେ ବା ପଇସା ପତ୍ର ନଥିଲା, ସେ କଷ୍ଟଟା ଅନୁଭବ କଲେ। ତାପରେ ଆପଣ ବିବାହ କେବେ ହେଲା?
1994 ମସିହାରେ।
94 ମସିହାରେ। ଏଇ ଯୋଉ ପିରିୟଡ଼, ଏଇ ଯୋଉ ଅଭାବରେ ଆପଣ କେମିତି ଆପଣଙ୍କୁ ଆଗକୁ କେମିତି ବଢିଲେ, କୋଉଠୁ ପଇସା ଆଣିଲେ?
କାରଣ ଆଜ୍ଞା, ମୁଁ ଜଷ୍ଟ ଯେବେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ କିଛି ଗୋଟେ ମୋର ପରିବର୍ତ୍ତନ ହେଇଗଲା। ଯେଉଁ ପରିବର୍ତ୍ତନ ହେଇଯାଇଛି, ସେ ମୁଁ ମୋ ଲାଇଫକୁ ପରିବର୍ତ୍ତନ କଲି ୱିଥ୍ ମୋର ମ୍ୟାଡ଼ାମ୍ ଯେଉଁ ବସିଛନ୍ତି, ସେ ମ୍ୟାଡ଼ାମଙ୍କ ପ୍ରତି ବି ମୋର ବହୁତ ଅନ୍ୟଦାନ।
ମ୍ୟାଡ଼ାମଙ୍କ ନାଁଟା ବି କୁହନ୍ତୁ।
ହଁ, ମଞ୍ଜୁ ଦେବୀ। ସେ ମଞ୍ଜୁ ଦେବୀ, ସିଏ ଯେବେ ମୋର ଲାଇଫକୁ ଆସିଲେ, ମୋର ପୁରା ଲାଇଫ ଷ୍ଟାଇଲ ହିଁ ଚେଞ୍ଜ ହେଇଗଲା।
ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସେମିତି କୃଷ୍ଣା ଭାଇ କହିଲେ, ତାଙ୍କ ସ୍ତ୍ରୀଙ୍କ ହାତ ତାଙ୍କ ବିବାହ ପରେ ତାଙ୍କ ଭାଗ୍ୟ ଖୋଲିଛି। ଇଏ ଏକ ମହାନ କଥା।
ତ ତାପରେ ମୁଁ ଜଷ୍ଟ ମ୍ୟାରେଜ୍ କଲା ପରେ ମୁଁ ମୋ ପାଖରେ ତ ପଇସା ପତ୍ର ନଥିଲା। ତ ଜଷ୍ଟ ଗୋଟେ ମୁଁ PMR loan ନେଲି। ଲୋନ୍ ନେଇକି ଆଜି ଛୋଟିଆ ଦୋକାନ ଗୋଟେ ମୋ ପାଖରେ ଏଇଠି ଗୋଟେ ଅଛି, ସେ ଦୋକାନ ଗୋଟେ ନେଲି। ଦୋକାନ ନେଲା ପରେ ମୁଁ ସେଇ ଲକ୍ଷେ ଟଙ୍କା, ଆଗେ ତ ସେ ମୋ ପଇସା ନାହିଁ ନଥିଲା, 7,000 ଟଙ୍କାରୁ ଷ୍ଟାର୍ଟ କଲି। 7,000 ଟଙ୍କାରୁ ସିର୍ଫ 7,000 ଟଙ୍କା।
7,000 ଟଙ୍କା?
ସିର୍ଫ 7,000 ଟଙ୍କାରେ କରିକି ବୈତରଣୀ ବ୍ୟାଙ୍କ ସାମ୍ନାରେ ପ୍ଲାଷ୍ଟିକ ବେପାର କରିଥିଲି। ଯେଉଁ ଆମର ଘରେ ଫରେ ଯେଉଁ ଦିଅନ୍ତିନି ବଡ଼ ପ୍ଲାଷ୍ଟିକ ବେପାର, ଫୁଟପାଥରେ ପ୍ଲାଷ୍ଟିକ ବେପାର କଲି। ପ୍ଲାଷ୍ଟିକ ବେପାର କଲା ବେଳକୁ କରି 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 ମୁଁ ଗୋଟେ ମାନେ ସେଠୁ 10-20 ହଜାର ଟଙ୍କା ପାଖାପାଖି ମୋ ପାଖରେ ଯେତେବେଳେ ହେଲା, 7,000 20,000 ପାଖାପାଖି, ତ ମୁଁ ଗୋଟେ ଛୋଟିଆ ଏଇଠି 5,000 ଦେଇକି ଛୋଟିଆ ଗୋଟେ ଦୋକାନ ନେଲି। ସେ ଦୋକାନ ନେଲା ବେଳକୁ ସେଠି ମୁଁ ଫୁଟପାଥରେ ବି ବେପାର କରୁଥିଲି, ସନ୍ଧ୍ୟାବେଳେ ଆସିକି ଏଠି ଦୋକାନଟା ବି ଖୋଲୁଥିଲି। ସେଇ ଦୋକାନ ଖୋଲିବା ଭିତରେ ମୁଁ ଯେଉଁ ଛୋଟିଆ ମୋଟିଆ ଯେଉଁ ଫେରିବାଲା ଆସୁଥିଲେ, ତାଙ୍କୁ ମୁଁ ଲୁଗା ଗଣ୍ଡେ ବି ଦେଇପାରୁଥିଲି। ଏଠି ଲୁଗା ଦୋକାନ ଷ୍ଟାର୍ଟିଂ କଲି, ଷ୍ଟାର୍ଟିଂ ଏଇ ପାଖରେ ଆପଣଙ୍କର ପାତଞ୍ଜଳି, ଆମର ପାତଞ୍ଜଳି ସାଇଡ଼୍ରେ। ତ ଯେଉଁ ଯେତେବେଳେ ମୁଁ ସେଠି 10-20 ହଜାର ଟଙ୍କା ଷ୍ଟାର୍ଟ କଲି, ତ ମୋ ପାଖରେ ତ ପଇସା ନଥିଲା। ତ ବହୁତ ସଂଘର୍ଷ କରିକି DIC office ଯାଇକି ମୁଁ PMR loan କରିବା ପାଇଁ ବହୁତ ଚେଷ୍ଟା କଲି। PMR ଲୋନ୍ରେ ମୁଁ ବହୁତ କଷ୍ଟରେ ସଫଳତା ପାଇଲି। ମୋତେ ଦେଉନଥିଲେ, ଫିର୍ ବି ବହୁତ କଷ୍ଟରେ ମୁଁ ମାନେ ଦୌଡ଼ି ଦୌଡ଼ି ବହୁତ କଷ୍ଟରେ ମୁଁ ଲୋନ୍ ନେଲି। ଲୋନ୍ ନେଲା ପରେ ତାପରେ ଯେଉଁ ଲୋନ୍ ନେଲା ପରେ ମୁଁ ଜଷ୍ଟ କ'ଣ କଲି ନା, ଆପଣଙ୍କର ସେଇ ଟଙ୍କାରେ ମୁଁ ମାର୍କେଟିଂ କଲି। ମାର୍କେଟିଂ କଲା ପରେ 40,000 ପାଖାପାଖି, 30,000 ପାଖାପାଖି ତ ଆପଣଙ୍କର ସେ ଫର୍ଣ୍ଣିଚର ନେଇଗଲା। 10-50 ହଜାର ଟଙ୍କାର ମୁଁ ମାଲ ଆଣିକି ମୁଁ ଭର୍ତ୍ତି କଲି। ଭଗବାନଙ୍କ ଦୟା, ସେଇ ଯେଉଁ 40-50 ହଜାର ଟଙ୍କା, ଏ 7,000ରୁ ତ 40-50 ଟଙ୍କା 50,000 ହେଲା ଏ PMR loan ପାଇଁ। ଲୋନ୍ ହେଲା ପରେ ମୁଁ ଧୀରେ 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 ଭଗବାନଙ୍କ ଦୟାରେ ଆଜି ଏଇ ଜାଗାରେ ବସିଛି। ବାକି ଲାଇଫରେ ଗୋଟିଏ ଜିନିଷ ଭାଇ, ଯେ କେବେ ବି ଇମାନଦାରୀ ରହିବ ତ କେବେ ବି ଆପଣଙ୍କର ପଛା ମୁଳିକି ଦେଖିବେ ନାହିଁ।
ଆପଣ କହିବା କଥା କି ସଫଳତା ପ୍ରତ୍ୟେକ ସଫଳ ପାଇଁ ପଇସା ନଥାଉ ପଛେ, କିନ୍ତୁ ଇମାନଦାରୀ ରହିଲେ ନିଶ୍ଚିତ ଭାବରେ ଆଗକୁ ଯିବେ।
ଆଜ୍ଞା, ଇମାନଦାରୀ ରହିଲେ କେବେ ବି ଆପଣ, ପ୍ରଥମ କଥା ଆଜ୍ଞା, ମା ବାପା ଗୁରୁଜନଙ୍କୁ କେବେ ଭୁଲିବା କଥା ନୁହେଁ।
ବହୁତ ବଡ଼ କଥାଟେ କହିଲେ କୃଷ୍ଣା ଭାଇ। ମା ବାପା ଗୁରୁଜନଙ୍କୁ କେବେ ବି ଜୀବନରେ ତାଙ୍କ ଆଶୀର୍ବାଦକୁ ଭୁଲିବା କଥା ନୁହେଁ, ଇଏ ଅତ୍ୟନ୍ତ ସତ କଥା। କୃଷ୍ଣ ଭାଇ, ଆଉ ଗୋଟେ କଥା, ଆପଣ ଇଏ ଯୋଉ ଅପର୍ଣ୍ଣାର ସାମ୍ରାଜ୍ୟ କରିଛନ୍ତି, ଏଠି କୋଉଠି ନା କୋଉଠି ଆପଣ ପରୋକ୍ଷ ଭାବରେ ହଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହଉ, କେତେ ପରିବାର ଆପଣଙ୍କ ପାଇଁ ଚଳୁଛନ୍ତି? ଇଏ ତ ଗୋଟେ ବହୁତ ବଡ଼ ମହତ୍ କାମ। କେତେ ଜଣ ଆପଣଙ୍କର ଏଠି ଏମ୍ପ୍ଲୟି ଅଛନ୍ତି, କେତେ ପରିବାର ଚଳୁଛନ୍ତି?
ମିନିମମ୍ ତ ପାଖାପାଖି 60ରୁ 70 ଜଣ ମୋ ଛୁଆମାନେ, ପିଲାମାନେ ଅଛନ୍ତି।
60ରୁ 70 ଏମ୍ପ୍ଲୟି ଅଛନ୍ତି।
ଆଚ୍ଛା, 60-70 ଜଣ ପାଖାପାଖି ଅଛନ୍ତି। ସେଠାରୁ ଆପଣଙ୍କର ମୋର ବେପାରୀ କମ୍ ସେ କମ୍ 300 ଅଛନ୍ତି, ସେଇଟା ମୋ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ମାଲ ମୁଁ ତାଙ୍କୁ ବାକି ଦେଉଛି, ସେମାନେ ମୋଠୁ ନେଉଛନ୍ତି, ଦେଉଛନ୍ତି। ୱିଥ୍ ମୋର ମହାଜନ ମାନେ ଅଛନ୍ତି କମ୍ ସେ କମ୍ ପାଖାପାଖି।
ଭାଇ, ଆପଣ କହିଲେ 60-70 ଜଣ ଏମ୍ପ୍ଲୟି ଆପଣଙ୍କର, 60-70 ଜଣ ପରିବାର ଆପଣଙ୍କ ପାଇଁ ଚଳୁଛନ୍ତି। ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଏଇ ଯେଉଁ 6 ମାସର ଏ ସମୟରେ ଆପଣ କେମିତି ମ୍ୟାନେଜ କଲେ? ଏଇ ଯେଉଁ ପାରିଶ୍ରମିକ ତାଙ୍କୁ ଦେବା ବା ରୋଜଗାରରେ ବର୍ତ୍ତମାନ ଯେଉଁ ଲାଗିଛି ରୋକ, ତାକୁ କେମିତି ସମ୍ଭାଳିଲେ?
ଏଇ ଲକଡାଉନରେ ବର୍ତ୍ତମାନ ଯେଉଁ ସ୍ଥିତି ଥିଲା, ସେ ଭିତରେ ପିଲାମାନଙ୍କର ବହୁତ, ଆମ ଯେଉଁ ମୋର ଏମ୍ପ୍ଲୟି ଅଛନ୍ତି, ତାଙ୍କ ସ୍ଥିତି ବହୁତ ଖରାପ ଥିଲା। ସେମାନଙ୍କୁ ମୁଁ ଦରମା ଦେଲେ ସେମାନେ ଚଳନ୍ତି, ସେମାନଙ୍କୁ ଦରମା ଦେଲେ ଗଣ୍ଡେ ଖାଆନ୍ତି। ବର୍ତ୍ତମାନ ଯେଉଁ 2 ମାସ, ଯେଉଁ 3 ମାସ ବନ୍ଦ ରହିଲା, ତା ଭିତରେ ବହୁତ ପିଲାଙ୍କୁ ମୁଁ ଡାକି ଡାକି ଇଏ ଫୋନ୍ କରିକି ସେମାନଙ୍କୁ ମୁଁ କିଛି କିଛି, ହର ପିଲାଙ୍କୁ କିଛି ନା କିଛି ପଇସା ମୁଁ ଦେଇଛି, ଆଉ ସେମାନେ ବିଚାର ଚଳିଛନ୍ତି ବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ କରିଥିବେ ଏ କଥା, କାରଣ ଯିଏ ଗରିବୀ ଦେଖିଛି, ଯିଏ ଗରିବ ପେଟକୁ ଯିଏ ଚିହ୍ନିଛି, ସିଏ ଏଇ ଜିନିଷଟି କରିପାରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କାମ କରିଛନ୍ତି, ବହୁତ ମହତ ଉଦ୍ଦେଶ୍ୟ ଆପଣଙ୍କର। କୃଷ୍ଣ ଭାଇ, ଆପଣଙ୍କୁ କେବେ କେବେ ଲାଗେନି, ଏକୁଟିଆ ଯେତେବେଳେ ବସିଥିବେ, ଲାଗେନି ମୁଁ କୋଉଠି ଥିଲି, କୋଉଠି ପହଞ୍ଚିଲି, ସେ ଯୋଉ କଷ୍ଟଟା କରିଛି, କେବେ କେବେ ଆନନ୍ଦ, ସେ ଯୋଉ ଖୁସି ଲାଗେନି, ସେଟା ସେ ଟିକେ ସେୟାର କରିବେ?
ସେ ଖୁସି କହିଲା ବେଳକୁ ମୋର, ମୁଁ ବେଳେବେଳେ ରାତିରେ ବି ଉଠି ପଡ଼ିକି ଆଶ୍ଚର୍ଯ୍ୟ ଲାଗେ ଯେ ମୁଁ ଆଜି ମାନେ କୋଉଠି, ମାନେ ପ୍ରଥମ କଥା କି ମୁଁ ଯେତେବେଳେ ଫୁଟପାଥରେ ଥିଲି, ମୁଁ ଫୁଟପାଥରୁ ଯେତେବେଳେ ଦୋକାନକୁ ଆସିଲି, ମୋତେ ସେଠି ତ ମୋର କମ୍ ସେ କମ୍ 10 ବର୍ଷ ପାଖାପାଖି ମୁଁ ବିତେଇଛି ଫୁଟପାଥରେ। ସେ ଫୁଟପାଥରେ ଯେତେବେଳେ ବର୍ଷା ପାଣି ହୁଏ, ତ ମୁଁ ସଦାବେଳେ ତିରପାଲଟାକୁ ଏମିତି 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 କରେ, ତିରପାଲଟା କରେ, ଝରଝର ବର୍ଷା ହୁଏ, କୁଆଡ଼େ ମାନେ ପାଣିଟା ଗଳୁଛି କି, ଇଆଡ଼େ ପାଣି ଗଳୁଛି କି। ସେଇ ଯେ ଅଭ୍ୟାସଟା ମୋର, ମୁଁ ଯେତେବେଳେ ଦୋକାନ କଲି, ବର୍ଷା ହେଲା ବେଳକୁ ମୁଁ ଛାତ ଉପରକୁ ଅନାଏ ଯେ ଏଠି ଗୋଟେ ବର୍ଷା ହଉନି ତ।
କି ଫିଲିଙ୍ଗସ୍ କହିଲେ, ସେ ନିଜସ୍ୱ ନିଆରା ଅନୁଭୂତି ଏ।
ତ ଜିନିଷ କ'ଣ, ଯେତେ ଛାତ ଉପରେ ବି ରହିଲି, ମୁଁ ଛାତ ଦୋକାନ କଲା ପରେ ବି ନା ମୁଁ ଅନୁଭବ କରୁଥିଲି ମୁଁ ଫୁଟପାଥରେ ତ ନୁହେଁ। ତ ସେଇ ଯେ ଜିନିଷ ମୁଁ କମ୍ ସେ କମ୍ 7 5 5 7 ବର୍ଷ ପାଖାପାଖି ମୁଁ ଡିଷ୍ଟର୍ବ ଥିଲି, ମାନେ ମୁଁ ଭାବୁଥିଲି ସେ ଫୁଟପାଥରେ ହିଁ ଅଛି, ବାକି ମୁଁ ଗୋଟେ ପରିବର୍ତ୍ତନ ହେଇଯାଇଛି ସେତେବେଳେ ମୁଁ ଭାବିନଥିଲି।
ଖୁସିଟା ମାନେ ଆପଣ ନିଜେ ଅନୁଭବ କରିଛନ୍ତି, ନିଶ୍ଚିତ ବହୁତ ଖୁସି ଲାଗିଥିବ ଆପଣଙ୍କୁ।
ମୁଁ ଯେତେବେଳେ ପ୍ରଥମ ଜାଗା ମୁଁ ଗୋଟେ 1.5 ଲକ୍ଷ ଟଙ୍କା ଦେଇକି ଜାଗା କିଣିଥିଲି ମାଇନିଂ ଇଞ୍ଜିନିୟରିଂ କଲେଜ ବ୍ୟାକ୍ ସାଇଡ଼୍ରେ। ସେଇ ପ୍ରଥମ ଜାଗା ମୋର ସେଇଟା, ପ୍ରଥମ ଜାଗା ସେଇଟା ହେଲା। ତ ସେତେବେଳେ ମୋର ନିଜର ନିଜସ୍ୱ ବୋଲି କିଛି ନଥିଲା, ଗୋଟିଏ ବୋଲି ବାଇକ୍ ଥିଲା। ମୁଁ ଯେତେବେଳେ ପିଲାଙ୍କୁ ପଠେଇ ଦିଏ ବାଇକ୍ ନେଇକି ମୋର କଲେକ୍ସନ୍ ପାଇଁ ପଳାନ୍ତି, ତ ମୁଁ ସେଇଠୁ ଚାଲି ଚାଲି ଆସେ, ମାଇନିଂରୁ ଚାଲି ଚାଲି ଆସେ। ହଁ, ବାକି କେତେବେଳେ ଲିଫ୍ଟ ମାଗିଲେ ବି କେହି ଲିଫ୍ଟ ଦିଅନ୍ତି ନ ଦିଅନ୍ତି। ଭଗବାନଙ୍କ ଆଶୀର୍ବାଦରେ ଆଜିକା ଡେଟ୍ରେ ଗାଡ଼ିର ମୋର ଭରମପାର ଅଛି।
କୃଷ୍ଣା ଭାଇ କହିଲେ ତାଙ୍କର ଅନୁଭୂତି, ଏତେ ତଳୁ ଆସିଛନ୍ତି, ଏତେ ଗ୍ରାସ ରୁଟ୍ରୁ ଆସିଛନ୍ତି। ତାଙ୍କ ସାଙ୍ଗେ କଥା ହେଲା ବେଳେ ବି ଲାଗୁଛି ଟିକେ ତିଳେ ମାତ୍ର ଗର୍ବ ନାହିଁ ତାଙ୍କ ମନରେ। ବହୁତ ମହତ ମହତ କାମ କରିଛନ୍ତି ସେ, ନିଜ କଷ୍ଟ ଇମାନଦାରରେ ଆଜି ଏଇଠି ପହଞ୍ଚିଛନ୍ତି। କୃଷ୍ଣ ଭାଇ, ଆପଣ ଆଜି ଯେତିକି ବି ସଫଳତା ପାଇଛନ୍ତି, ମାନେ ନିଜେ କହୁଛନ୍ତି ଜିରୋରୁ ଆସିକି ଯେତିକି ବି ସଫଳତା ପାଇଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଯଦି ସେମିତି କିଛି ସୁଯୋଗ ମିଳେ ଏଇ ସମାଜ ପାଇଁ, କେଉଁଝର ପାଇଁ, ରାଜ୍ୟ ପାଇଁ କିଛି ସମାଜ ସେବା କରିବା ପାଇଁ, ଆପଣ ତ ନିଜେ କଷ୍ଟ କ'ଣ ଜାଣିଛନ୍ତି, ଗରିବୀ କ'ଣ ଜାଣିଛନ୍ତି, ଯଦି କିଛି ସୁଯୋଗ ମିଳେ ଆପଣ କିଛି ସମାଜ ସେବା କରିବା ପାଇଁ ଚାହିଁବେ?
କରୁଛି।
କ'ଣ କରନ୍ତି କୃଷ୍ଣା ଭାଇ? କିଛି ସମାଜ ସେବା କରୁଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା କ'ଣ କରୁଛନ୍ତି ଭାଇ?
ଭାଇ, ଏବେ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ଭିତରେ କମ୍ ସେ କମ୍ ମୁଁ ମୋ ପୁଅ ଦୁଇ ଜଣ ସାରା ବାହାରୁ, ବେଗରୁ ବେଗେ ବିସ୍କୁଟ ନେଉ, ଚାଲି ଚାଲି ସକାଳୁ ସକାଳୁ ଏଇଠୁ ବାହାରିମୁ। ଏଇଠୁ ବାହାରିକି କଚେରୀ ଛକ, ସିଆଡ଼େ ଆପଣଙ୍କ ତହସିଲଦାର ଛକ ହେଇ, ଥାନା ଛକ ଦେଇ, ଏପଟେ ବସଷ୍ଟାଣ୍ଡ ହେଇ, ଯେତିକି ବି ଆମର କୁକୁର ଅଛନ୍ତି, କୁକୁର କଥା କହୁଛି, ଗାଈ ହେଲା, ଯାହା ବି ମିଳିଲା ଆମକୁ, ସେ ବିସ୍କୁଟ ଆମେ ତାଙ୍କୁ
ନିଶ୍ଚିତ ଭାବରେ ଇଏ ଭଲ କଥା। କେହି ଆପଣଙ୍କୁ ଏ କଥା କହିନାହାନ୍ତି, ନିଜ ମନରୁ ଆପଣ କରନ୍ତି?
ନିଜ ମନରେ, କେହି କହିନାହାନ୍ତି, ମୁଁ ଦେଇଛି ବି। ତାପରେ ବି ଏବେ କେବେ କେତେ ଜଣ ଲୋକ ଯେଉଁ ଚାଲି ଚାଲି ଆସୁଥିଲେ, ଲୋକ ଆପଣଙ୍କର ବମ୍ବେ ଦିଲ୍ଲୀରୁ ଯେଉଁ ଆସୁଥିଲେ, ଚାଲି ଚାଲି ଲୋକ ଯାଉଥିଲେ ୱେଷ୍ଟବେଙ୍ଗଲ ଆଡ଼େ ୟା କେଉଁଠି ଯାଉଥିଲେ, ତା ଭିତରେ ବି ଆମେ ସେମାନଙ୍କୁ କିଛି ସେବା କରିବା ପାଇଁ ଚେଷ୍ଟା କଲୁ ଦୂରରୁ।
ନିଶ୍ଚିତ ଭାବରେ କୃଷ୍ଣା ଭାଇ, ଆପଣ କେନ୍ଦୁଝର ଆଗାମୀ ଦିନରେ କେନ୍ଦୁଝର ଇତିହାସ ଯଦି ରଚନା କରାଯାଏ, ଆପଣ ଗୋଟେ ପୃଷ୍ଠା ହେବେ ସେଥିରେ, ଏଥିରେ ସନ୍ଦେହ ନାହିଁ। ଆପଣ ଆଗକୁ ଆହୁରି ଯିବେ। ଯଦି କୌଣସି କେନ୍ଦୁଝରର ଉନ୍ନୟନମୂଳକ କାମରେ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ସୁଯୋଗ ମିଳେ କିଛି କରିବା ପାଇଁ, ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ବଡ଼ ଧରଣର କିଛି କରିବା ପାଇଁ ମିଳେ, ଆପଣ ନିଶ୍ଚିତ ଭାବରେ କରିବେ ନା ନାହିଁ?
ନିହାତି କରିବି। ମୋର ତ ଇଚ୍ଛା ଶକ୍ତି ଅଛି ଏଇ ଜିନିଷ ହିଁ କରିବା ପାଇଁ।
କୃଷ୍ଣା ଭାଇ, ଆପଣ କୁହନ୍ତୁ, ଆପଣଙ୍କ ଜୀବନରେ ଏଇ ପୁରା ସଂଘର୍ଷମୟ ଜୀବନରେ ଏମିତି ଗୋଟେ ଘଟଣା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ଆପଣଙ୍କୁ ଅଧିକ କଷ୍ଟ ଦେଇଥାଇପାରେ କିମ୍ବା ସୁଖ ଦେଇଥାଇପାରେ। ସବୁଠାରୁ ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣାଟି କୁହନ୍ତୁ।
ମୁଁ ମୋ ଲାଇଫରେ ମୁଁ ଯେତେବେଳେ ମୋ ପାଖରେ କିଛି ନଥିଲା, ସେତେବେଳେ ମୁଁ ଆକ୍ଚୁଆଲି ମ୍ୟାରେଜ୍ ପରେ ଭାଙ୍ଗି ପଡ଼ିଥିଲି ଯେ ମୁଁ ଆଜି ବାହା ହେଇଛି, ନୂଆ ଗୋଟେ ଛୁଆ ଝିଅକୁ ଆଣିଛି, ମୁଁ ତାକୁ ମୁଁ କେତେ କେମିତି ସୁଖରେ ଖୁସିରେ ରଖିବି। ତ ସେଇ ଭିତରେ ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ମୋ ମାଆକୁ ପାଖରେ ଯାଇକି ମୁଁ କୋଳରେ କାନ୍ଦିଲି, କହିଲି, ମା, ମୁଁ କେମିତି, ମୁଁ ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ଚଳିବି? ତ ମା କହିଲେ, ବାପା, ତୁ କାହିଁ ଚିନ୍ତା କରୁଛୁ? ମୁଁ ଅଛି ନା ତୋ ପଛରେ। ସେ ଯେଉଁ ଜିନିଷ ଆଶ୍ୱାସନାଟା ମୋତେ ଦେଇଥିଲା, ଆଜି ପର୍ଯ୍ୟନ୍ତ ମୋର ରୁମ ବି ଟାଙ୍ଗୁରି ଉଠୁଛି। ମା और ବାପା ଆଉ ଗୁରୁ, ଏକୁ ମୋ ଜୀବନରେ ମୁଁ କେବେ ଭୁଲି ପାରିବି ନାହିଁ। ତ ସେଇ ଯେଉଁ ମା ମୋତେ ଯେଉଁ କହିଲା, ବାପା ତୁ ଚିନ୍ତା କରନି, ମୁଁ ତ ପଛରେ ଅଛି, ସେଇ ଜିନିଷଟା ଆଜି ଏଇ ସଂଘର୍ଷକୁ ଏଇ ଜାଗାକୁ ମୋତେ ପହଞ୍ଚେଇ ଦେଇଛି।
ଏକ ସୁନ୍ଦର ଅନୁଭୂତି, ଏକ ସୁନ୍ଦର ଅନୁଭୂତି। କୃଷ୍ଣା ଭାଇ କହିଲେ ମା ଯାହାର ସାହା, ତାଙ୍କ ମାଙ୍କ ବିଷୟରେ ଅନୁଭୂତି କହିଲେ। ଆଜି ମା ନାହାନ୍ତି ନା?
ମା ନାହାନ୍ତି।
ମା ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ତାଙ୍କ ପୁଅର ଏକ ଇଣ୍ଟରଭ୍ୟୁ ଯାଉଛି, ସେ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ।
ଯେତେବେଳେ ମୁଁ ରାମଦେବ ବାବା କେଉଁଝରକୁ ଆସିଥିଲେ, ମୁଁ ତାଙ୍କର ବହୁତ ବଡ଼ ଭୂମିକା ମୁଁ ନିଭାଇଥିଲି, ବହୁତ ବଡ଼ ଭୂମିକା ନିଭାଇଥିଲି। ତାଙ୍କର ଆସିବାର ଏଠି ରାମଦେବ ବାବା ଯଦି କେଉଁଝରକୁ ଆସିଥିଲେ 2011 ମସିହାରେ, ତ ମୋର ବହୁତ ବଡ଼ ଭୂମିକା ଥିଲା ସେଠି। ତ ତାଙ୍କୁ ମୁଁ ତ ଯାହା ଡୋନେଟ୍ କରିବା କଥା କରିଥିଲି, ସେ ମୁଁ ଡୋନେଟ୍ କରିବା ପୂର୍ବରୁ ମୁଁ ପାତଞ୍ଜଳି ଯେଉଁ ଚିକିତ୍ସାଳୟ କରିଛି, ପାତଞ୍ଜଳି ଚିକିତ୍ସାଳୟ କଲା ଭିତରେ ମୋତେ କେହି କରିବା ପାଇଁ ଦେଉନଥିଲେ, ମୋତେ କେହି କରିବା ପାଇଁ ଦେଉନଥିଲେ। ତ ସେ ଯେଉଁ କରିବା ଭିତରେ ସେ ଯେଉଁ ମୋତେ ଯେଉଁ ସେଠି ଯେଉଁ ମୁଁ ସଂଘର୍ଷ କରିଛି ପାତଞ୍ଜଳି ଚିକିତ୍ସାଳୟ କରିବା ପାଇଁ, ଏତେ ବଡ଼ ସଂଘର୍ଷ କରିଛି ତା କଳ୍ପନା କରିପାରିବିନି। ମୁଁ ଦରକାର ପଡ଼ିଲେ
ଆପଣ ପତଞ୍ଜଳି ଚିକିତ୍ସାଳୟ ମଧ୍ୟ ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ଖାଲି ଅପର୍ଣ୍ଣା ଶାଢ଼ୀ ସେଣ୍ଟର ନୁହଁ, ପତଞ୍ଜଳି ଚିକିତ୍ସାଳୟ ମଧ୍ୟ କୃଷ୍ଣା ଭାଇ ମଧ୍ୟ ପ୍ରତିଷ୍ଠାତା। ଏଇ ଆଜି ଆମେ ତା ଉପରେ ବସିଛନ୍ତି, ତଳେ ପତଞ୍ଜଳି ଚିକିତ୍ସାଳୟ।
ତ ସେ ପାତଞ୍ଜଳି ଚିକିତ୍ସାଳୟ କରିବା ପାଇଁ ମୋର ଗୋଟେ ଇଚ୍ଛା ଶକ୍ତି ଥିଲା ଯେ କିଛି ଗରିବ ଲୋକମାନଙ୍କ ପାଇଁ ମୁଁ ମାନେ କିଛି ହେଲ୍ପଫୁଲ୍ କରିବି, ମାନେ ପେସେଣ୍ଟ ହଉ, ମାନେ ଯିଏ ରୋଗୀ ହଉ, ମାନେ କୌଣସି ଲୋକଙ୍କୁ ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଥିଲି। ତ ମୋର ସଂଘର୍ଷ ଥିଲା ଯେ କିଛି ପାତଞ୍ଜଳି ଚିକିତ୍ସାଳୟ ଆୟୁର୍ବେଦିକ ତ ଏଲୋପାଥି ତ ସମସ୍ତେ ୟୁଜ୍ କରୁଛନ୍ତି ଆମେ ଜାଣିଛୁ, କିନ୍ତୁ ମୁଁ ଆୟୁର୍ବେଦିକର ଗୋଟେ କିଛି ଗୋଟେ କରି ଦେଖିବା ପାଇଁ ମୁଁ ଚାହୁଁଥିଲି ମୋ ମାନେ କେଉଁଝରବାସୀମାନଙ୍କ ପାଇଁ। ତ ମୁଁ ରାମଦେବଙ୍କୁ ବହୁତ ରିକ୍ୱେଷ୍ଟ କରି ମୁଁ ପାତଞ୍ଜଳି ଚିକିତ୍ସାଳୟକୁ ମୁଁ ପ୍ଲସ୍ କଲି। ତ ସେ ପ୍ଲସ୍ କରିବା ଭିତରେ ତ ମୁଁ ସେଠି ମୋ ଯେଉଁ ଡକ୍ଟର ବସୁଛନ୍ତି, ସେ ଡକ୍ଟର ଦରମା ବି ମୁଁ ଦେଉଛି। ଡକ୍ଟର ଯେଉଁ ପେସେଣ୍ଟ ଆସୁଛନ୍ତି, ମୁଁ ପେସେଣ୍ଟମାନଙ୍କୁ କହିଦେଇ ଡକ୍ଟରକୁ କହିଦେଇଛି କୌଣସି ବି ପେସେଣ୍ଟଠୁ ଫି ନେବେ ନାହିଁ ଆପଣ, ଯେଉଁ କୌଣସି ଆପଣ ଟ୍ରିଟମେଣ୍ଟ କରିବା କଥା ସେ ମାଗୁଛନ୍ତି, ସେ ତାଙ୍କୁ ଟ୍ରିଟମେଣ୍ଟ ଦିଅନ୍ତୁ, ଫି ନେବାର କ୍ୱେଶ୍ଚନ୍ ନାହିଁ, ବିଲକୁଲ ତାଠୁ ଫ୍ରି ଆପଣ ଫି ନେବେନି।
ମହତ୍ କାମ କୃଷ୍ଣା ଭାଇ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ। ଏଲୋପାଥିକ ଛଡ଼ା ଏ ପତଞ୍ଜଳି ଦ୍ୱାରା ଅନେକ ସେବା କରୁଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। କୃଷ୍ଣା ଭାଇ, ଆମେ ଗୋଟେ ଛୋଟ ଚ୍ୟାନେଲ କରିଛୁ, ଇଏ ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର। ଆମ ପ୍ରତି କେତେ ଭଲ ପାଇବା ରହିବ ଆପଣଙ୍କର, କେତେ ଶୁଭେଚ୍ଛା ରହିବ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ତ ଆମର ବହୁତ ବଡ଼ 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 ଚ୍ୟାନେଲ ମୁଁ ଦେଖିଛି। ବାକି ଆପଣ ମୁଁ ଯେମିତି ଛୋଟିଆରୁ ବଡ଼ ହେଇଛି, ଆପଣ ବି ପରିଶ୍ରମ କରିବେ ଆଉ ଇମାନଦାରୀ ରଖିବେ ତ ଆପଣ ବି ଆଜ୍ଞା ମୋ ପରୀକ୍ଷା ମୋଠୁ ବି ବେଶୀ ବଡ଼ ଆପଣ ଶୀର୍ଷରେ ପହଞ୍ଚିବେ।
ଧନ୍ୟବାଦ, ବହୁତ ବଡ଼ କଥା କହିଲେ। ଆମେ ଇମାନଦାରୀ ରଖିଲେ ବହୁତ ଆଗକୁ ଯିବା। ଆମକୁ ଆମ ପ୍ରତି ବହୁତ ଶୁଭେଚ୍ଛା ରହିଛି କୃଷ୍ଣା ଭାଇଙ୍କର। କୃଷ୍ଣା ଭାଇ, ଏ ଯେଉଁ ବର୍ତ୍ତମାନ କରୋନା ସମୟ ଚାଲିଛି, ଏ ଦେଶ କ'ଣ ସାରା ପୃଥିବୀକୁ ପୁରା ଘାରିକି ରଖିଛି। ଦର୍ଶକମାନଙ୍କୁ କିଛି ସୁରକ୍ଷା ବାର୍ତ୍ତା କହିବେ, କେମିତି ଦୂରେଇକି ରହିବେ, କେମିତି କ'ଣ ସୁରକ୍ଷା ବାର୍ତ୍ତା କିଛି ଦେବେ?
ଜିନିଷ ସବୁଠୁ ବଡ଼ ଜିନିଷ ଆମର ଓଡ଼ିଶାରେ ଆମର ଡିଷ୍ଟାନ୍ସ ମେଣ୍ଟେନାନ୍ସ ଅଛି ବୋଲି ଆମର ବହୁତ ଭଲରେ ଅଛୁ ବର୍ତ୍ତମାନ ଅନ୍ୟ ଷ୍ଟେଟ୍ ଅପେକ୍ଷା। ଆମର ଯେମିତି ଦିଲ୍ଲୀରେ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ତା ଅପେକ୍ଷା ଆମ ଓଡ଼ିଶା ବହୁତ ଭଲରେ ଅଛନ୍ତି। ତ ମୁଁ ଚାହୁଁଛି ଯେ ଆମର କେଉଁଝରବାସୀମାନଙ୍କୁ ଏହା ମୋର ଶ୍ରଦ୍ଧା ଓ ଆଶୀର୍ବାଦ ରହିବ ଯେ ମୁଁ କେଉଁଝରବାସୀଙ୍କୁ କହିବି ଯେ ବର୍ତ୍ତମାନ ମାନେ ଆମର ସରକାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନି ଚଳିବା ଆମର କର୍ତ୍ତବ୍ୟ।
ଆଚ୍ଛା କୃଷ୍ଣା ଭାଇ, ଆପଣ ଗୋଟେ କଥା କୁହନ୍ତୁ, ଇଏ ଅପର୍ଣ୍ଣା ନାଁ ପଛରେ, ଏଇ ଯୋଉ ଅପର୍ଣ୍ଣାର ସାମ୍ରାଜ୍ୟ ଆପଣଙ୍କର, ଇଏ ଅପର୍ଣ୍ଣା ପଛରେ କଣ ହାତ? ଅପର୍ଣ୍ଣା ନାଁ କୋଉଠୁ ଆସିଲା? ଅପର୍ଣ୍ଣା କିଏ?
ଅପର୍ଣ୍ଣା ଆଜ୍ଞା ମୋ ଝିଅର ନାଁ, ବୁଝିଲେ। ଆଉ ମୁଁ ଆକ୍ଚୁଆଲି ଦୋକାନ ଯେତେବେଳେ ଦୋକାନ ଦେଇଥିଲି, ମୁଁ ନାଁ କ'ଣ ଦେବି ବୋଲି ମୁଁ ଡିସାଇଡ଼୍ କରିପାରୁନଥିଲି। ତ ସେଇ ଭିତରେ ମୋର ଗୋଟେ ଝିଅ ମୁଁ ଚାହୁଁଥିଲି।
ଆପଣଙ୍କ ଝିଅ ନା ଅପର୍ଣ୍ଣା?
ଅପର୍ଣ୍ଣା।
ଆମେ ଟିକେ ଦେଖିବାକୁ ଚାହୁଁଛୁ, ଦର୍ଶକ ବନ୍ଧୁ ଦେଖିବେ ଯେ ଏତେ ବଡ ସାମ୍ରାଜ୍ୟ ଅପର୍ଣ୍ଣା, ଯାହାକୁ ଘରେ ଘରେ ଲୋକ ଜାଣନ୍ତି, ସେ ଅପର୍ଣ୍ଣା ଜଣକ କିଏ? ଟିକେ ଦୟାକରି ଡାକନ୍ତୁ, ଆମେ ଲୋକମାନେ ଦେଖିବେ।
ଆଜ୍ଞା, ଅପର୍ଣ୍ଣା ଆମ I.
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଅପର୍ଣ୍ଣା ଯାହାକୁ ଆମ କେନ୍ଦୁଝରରେ ଘରେ ଘରେ ପରିଚିତ। ଅପର୍ଣ୍ଣା ଶାଢ଼ୀ ସେଣ୍ଟର ୟାଙ୍କ ନାଁ ଅନୁସାରେ ହେଇଛି। ବହୁତ ଭାଗ୍ୟମତୀ। ତମେ କେତେ ଖୁସି ଅଛ ଅପର୍ଣ୍ଣା?
ମୁଁ ବହୁତ ଖୁସି।
ଧନ୍ୟବାଦ। କୃଷ୍ଣା ଭାଇ, ଆପଣଙ୍କ ସୁନ୍ଦର ପରିବାର, ଆପଣ ପରିବାର ବିଷୟରେ କିଛି କହିଲେନି, ଖାଲି ଗୋଟେ ଝିଅ।
ଦେଖନ୍ତୁ, ଆମେ ବହୁତ ସୁଖୀ ପରିବାର, हम दो हमारे दो, और मम्मी पापा तो गुजर गए हैं और ପୁଅ ଅଛି, ଝିଅରୁ ବଡ଼ ଅଛି ପୁଅ, ଆଉ ସିଏ ବସିଛନ୍ତି ସାମ୍ନାରେ, ଆଉ ସିଏ MBA କରି ବର୍ତ୍ତମାନ ମୋତେ ସହଯୋଗ କରୁଛନ୍ତି। ଆଉ ଝିଅ ବର୍ତ୍ତମାନ ଭୁବନେଶ୍ୱରରେ ବାୟୋଟେକ୍ନୋଲୋଜି ପାଠ ପଢ଼ୁଛନ୍ତି। ଆଉ ଆମେ ବି ହାପି।
କେତେ ସୁନ୍ଦର ପରିବାରଟିଏ ସତରେ। ପିଲାବେଳୁ ଏତେ ପରିଶ୍ରମ କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି ଆଉ ଆଜି ବହୁତ ଖୁସି ଅଛନ୍ତି ଯେ ମୁଁ ଯେମିତି ପରିଶ୍ରମ କରିଥିଲି, ମୋ ପିଲାମାନେ ସେ ଗରିବୀଟା ନ ଦେଖନ୍ତୁ, କିନ୍ତୁ ଇମାନଦାରୀଟା ରହୁ ଆଉ ଆଗକୁ ଯାଆନ୍ତୁ, ଏଇଆ ନା କ'ଣ?
ଆଜ୍ଞା, ଇମାନଦାରୀ ପ୍ରଥମେ ଉନ୍ନତିର ସବୁଠୁ ବଡ଼ ଜିନିଷ ଅଛି ଆଜ୍ଞା। ଇମାନଦାରୀ ରଖିଲେ କେବେ ବି ଆପଣ ପଛକୁ ଚାହିଁବେନି, ପଛକୁ ଅନେଇବେନି, ଯେତେ ଯିଏ ଆପଣଙ୍କୁ ଟାଣନ୍ତୁ, ବାକି ଇମାନଦାରୀଟା ସବୁଠୁ ଶୀର୍ଷକୁ ନେଇକି ପହଞ୍ଚେଇବ।
ଧନ୍ୟବାଦ କୃଷ୍ଣା ଭାଇ। ଭାଉଜ ନମସ୍କାର। ଆପଣମାନେ ଏତେ ସମୟ ଦେଲେ, ଆପଣଙ୍କ କର୍ମମୟ ଜୀବନରୁ ଏତେ ସମୟ ବାହାର କରିକି ଦେଲେ, ଆମେ ବହୁତ ଖୁସି। ମୁଁ ବ୍ୟକ୍ତିଗତ ଭାବରେ ଖୁସି। ଆମ ଟିମ୍ ଦେବାଶିଷ ନନା ଙ୍କ ଚା ଖଟି, ଆମ ଚ୍ୟାନେଲ ମରିଚିକା ସ୍ୱପ୍ନ, ଆମ କେନ୍ଦୁଝରର ସାରା କେନ୍ଦୁଝରବାସୀଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣ ଜୀବନରେ ଅନେକ ସଫଳ ପାଆନ୍ତୁ, ଏତିକି ହିଁ କାମ୍ୟ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ତ ଦେଖୁଥିଲେ କେଡ଼େ ସୁନ୍ଦର ପରିବାର। କୃଷ୍ଣା ଭାଇଙ୍କର ପୁଅ, ଝିଅ, ଭାଉଜ ସମସ୍ତଙ୍କ ସହିତ କଥା ହେଲେ, ଆଲୋଚନା କଲେ, କେତେ ସୁନ୍ଦର ଲାଗିଲା। ଆଉ ତାଙ୍କ ଆତିଥ୍ୟତା ବି ବହୁତ ସୁନ୍ଦର ଥିଲା। ଅନେକ ପରିଶ୍ରମ କରି ଆଜି କୃଷ୍ଣା ଭାଇ ଏଇ ଜାଗାରେ ତାଙ୍କ ଜୀବନର ସଂଘର୍ଷମୟ କାହାଣୀ ମଧ୍ୟ ବଖାଣିଲେ ଆମ ଆଗରେ। ଆଶା କରୁଛି ଆପଣମାନେ ଖୁବ୍ ମଜା ନେଇଥିବେ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ, ନାଇଁ ନାଇଁ ନାଇଁ, ସରି, ଭୁଲ କହିଲି। ଆମର ଏଇ ମରିଚିକା ଚ୍ୟାନେଲର ଆଉ ଏକ ସୁନ୍ଦର ପ୍ରୋଗ୍ରାମ ବୁଲା ନନାଙ୍କ ବନଫୁଲ, ଆମ ବୁଲା ନନାଙ୍କ ବନଫୁଲ, ତାକୁ ଦେଖିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ସିଏ ଏକ ଅନନ୍ୟ ସୁପରହିଟ୍ ପ୍ରୋଗ୍ରାମ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏ ସମସ୍ତେ ଦେଖୁଥାନ୍ତୁ, ଭଲରେ ଥାନ୍ତୁ, ସୁରକ୍ଷିତରେ ରୁହନ୍ତୁ। ଜୟ ଜଗନ୍ନାଥ।